ପୁଲୱାମା ହମଲାରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ସମ୍ପୃକ୍ତି ନେଇ ଭାରତ ଯେତେ ଦାବି କରିଆସିଛି, ପାକିସ୍ତାନ ସେସବୁକୁ ଏଡ଼ାଇ ଯାଇଥିଲା। ତେବେ ଏକ ଇଂରାଜୀ ଟେଲିଭିଜନରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏକ ସାକ୍ଷାତକାରରେ ସତ ମାନିଛନ୍ତି, ସ୍ୱୀକାର କରିଛନ୍ତି ମସୁଦ ଅଜହର ପାକିସ୍ତାନରେ ଅଛି, ସେ ଏବେ ଅସୁସ୍ଥ, ସେନା ହସ୍ପିଟାଲରେ ଚାଲିଛି ଡାୟାଲିସିସ୍। ପାକ୍ ବିଦେଶ ମନ୍ତ୍ରୀଙ୍କ ଏହି ଗୋଟିଏ ସତ ସ୍ୱୀକାର ହିଁ ପାକିସ୍ତାନର ଆତଙ୍କୀ ସମର୍ଥନର ମୁଖା ଖୋଲିଦେଇଛି।
ମାସୁଦ ଅଜହର ଏବେ ଅସୁସ୍ଥ। ରାଉଲପିଣ୍ଡି ସେନା ହସ୍ପିଟାଲରେ ଚାଲିଛି ଚିକିତ୍ସା। ପାକ୍ ସରକାର କରୁଛନ୍ତି ସବୁ ବ୍ୟବସ୍ଥା। ହସ୍ପିଟାଲ ବେଡ୍ରେ ରହି ଆତଙ୍କର ନେଟୱାର୍କ ଚଳେଇଛି ଏହି ଆତଙ୍କର ସୈତାନ।
ଜୈଶ ମହମ୍ମଦ ଆତଙ୍କୀ ସଂଗଠନର ମୁଖିଆ ଏବେ ହସ୍ପିଟାଲ ବେଡ୍ରେ। ଏକଥା ଆମେ କହୁନାହୁଁ, ଏ ସତକୁ ସ୍ୱୀକାର କରିଛି ପାକିସ୍ତାନ। ସିଏନ୍ଏନ୍ ଟେଲିଭିଜନକୁ ଏକ ସାକ୍ଷାତକାର ଦେବା ସମୟରେ ଏହି ସତକୁ ଓଗାଳିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେଶୀ।
ସୂଚନା ଅନୁସାରେ ମାସୁଦ ଅଜହର ଏବେ ବୃକକଜନିତ ରୋଗର ଶିକାର ହୋଇଛି। ରାଉଲପିଣ୍ଡିରେ ସେନା ହସ୍ପିଟାଲରେ ଚାଲିଛି ତାର ଚିକିତ୍ସା। ପାକ୍ ବିଦେଶ ମନ୍ତ୍ରୀଙ୍କ କହିବା ଅନୁସାରେ ମାସୁଦ ଏବେ ସମ୍ପୂର୍ଣ୍ଣ ଅସୁସ୍ଥ, ଟିକେ ହଲି ବି ପାରୁନି। ପ୍ରତିଦିନ ତାହାର ଡାୟାଲିସିସ୍ ଚାଲିଛି। ପାକ୍ ବିଦେଶ ମନ୍ତ୍ରୀଙ୍କ ଏହି ଗୋଟିଏ ସତ ଅନେକ ଗୁମର ବି ଖୋଲି ଦେଇଛି।
ଭାରତ ଦାବି କରିଥିଲା ପୁଲୱାମା ହାମଲା ପଛରେ ରହିଥିଲା ଜୈଶ ମହମ୍ମଦ ଆତଙ୍କୀ ସଂଗଠନର ହାତ। ପାକିସ୍ତାନ ଏହାର ପ୍ରମାଣ ମାଗୁଥିବା ବେଳେ ନିଜେ ହିଁ ଏହି ଆତଙ୍କୀ ସଂଗଠନର ମୁଖିଆକୁ ଆଶ୍ରୟ ଦେଇଛି। ସୁରକ୍ଷା ସହିତ ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦେଉଛି, ତାହା ପୁଣି ସେନା ହସ୍ପିଟାଲରେ।
50 ବର୍ଷୀୟ ମାସୁଦ ଅଜହର 1994ରେ ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟ ଚଳାଇବା ବେଳେ ଗିରଫ ହୋଇଥିଲା। ତେବେ 1999 କାନ୍ଦାହାର ବିମାନ ଅପହରଣ ସମୟରେ ତାର ମୁଣ୍ଡ ବଦଳରେ ଆତଙ୍କୀ ମୁକ୍ତ କରିଥିଲେ ଭାରତୀୟ ବିମାନ ଯାତ୍ରୀଙ୍କୁ। ଏହା ପରଠୁ ସେ ଭାରତ ପାଇଁ ପାଲଟି ଯାଇଛି ମୁଣ୍ଡବିନ୍ଧାର କାରଣ। ଗୋଟିଏ ପଟେ ପାକିସ୍ତାନ ଶାନ୍ତିର ଆଳାପ ଚଳାଇଛି, ଅନ୍ୟପଟେ ଆତଙ୍କ ମାସୁଦ ଆଜାହର ପରି ଆତଙ୍କୀଙ୍କୁ ଆଶ୍ରୟ ଦେଇଛି। ପାକ୍ ବିଦେଶ ମନ୍ତ୍ରୀଙ୍କ ସତ ସ୍ୱୀକାର ପରେ ଏହାର ଦୁଇ ମୁଣ୍ଡିଆ ନୀତି ପୁଣି ଥରେ ସ୍ପଷ୍ଟ ହୋଇଛି। Bureau report, Kanak news.